ଶୌଚ ହେବାକୁ ଯାଇ ଗୁରୁଦେବ ନାୟକଙ୍କର ମୃତ୍ୟୁ। ପାଟଣା ଥାନା ବଡ଼ବିଲ ପଞ୍ଚାୟତ ଅନ୍ତର୍ଗତ ଟଭାସରୁଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶୌଚ ହେବାକୁ ଯାଇ ଗୁରୁଦେବ ନାୟକଙ୍କର ମୁଣ୍ଡ ବୁଲାଇ ଦେବାରୁ ସେଠାରେ ସେ ପଡ଼ି ମୃତ୍ୟୁ ଘଟିଛି ବୋଲି ଅନୁମାନ କରାଯାଉଛି। ମୃତ ଜଣକ ହେଉଛନ୍ତି ପାଟଣା ଥାନା ଅଧୀନର ଟଭାସରୁଆ ଗ୍ରାମର ଗୁରୁଦେବ ନାୟକ। ଆଜି 4ଟା ସମୟରେ ଗାଁ ପାଖକୁ ଶୌଚ ହେବାକୁ ଯାଇଥିଲେ, ହେଲେ ସେ ଘରକୁ ଫେରିନଥିଲେ। ସନ୍ଧ୍ୟା ହେବାରୁ ପରିବାର ଲୋକେ ବିଲ ଆଡ଼େ ଆସି ଖୋଜାଖୋଜି କରିବା ପରେ ଗୁରୁଦେବ ନାୟକଙ୍କର ଏକ ପଡ଼ିଆ ଭିତରୁ ମୃତଦେହକୁ ଦେଖି ପାଟଣା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟଣା ଏଏସ୍ଆଇ ଗୌରହରି ଗଡ଼ରିଆ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁ ସତକଥା ଜଣାପଡ଼ିବ ବୋଲି ପାଟଣା ପୋଲିସ କହିଛି। କେଉଁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।